ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ଆଜି ଆମେ ଗୋଟେ ଦହି କଡ଼ି ବନେଇବି। ଆସନ୍ତୁ ଦେଖିବା ମୁଁ କେମିତି ଦହି କଡ଼ି ବନଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଆସନ୍ତୁ, ମୁଁ ଆଜି ନାଉ ଦେଇକି ଦହି ବନେଇବି, ଦେଖିବା। ମୁଁ ଏଠି ନାଉ ନେଇଯାଇଛି। ନାଉ ବନେଇବା, ଦହି କଡ଼ି ବନେଇବା ପାଇଁ ମୁଁ ଏଠି ନାଉ କିଛି ପକେଇବି ଦହିରେ। ଦେଖନ୍ତୁ, ମୁଁ ନାଉକୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ମୁଁ ତାକୁ କଢ଼ାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇକି ସିଝେଇ ଦେଲି। ତାପରେ ଦହିରେ ମୁଁ କିଛି ଅଟା ଆଡ଼୍ କରିବି, ତା ଦେହରେ ଗୋଳେଇ ଦେବି, ନହେଲେ ଛିଡ଼ିଯିବ ଦହିଟା। ଦେଖନ୍ତୁ, ମୁଁ ଭଲ ଭାବରେ ନାଉ ସିଝିଗଲା ପରେ ଦହିକି ଛାଡ଼ିଦେଲି। ତା ଦେହରେ ଛାଡ଼ିଦେଲା ପରେ ଭଲ ଭାବରେ ଗୋଳେଇ ଦେବି, ନହେଲେ ଦହି ଛିଡ଼ିଯିବ। ଦେଖନ୍ତୁ, ଭଲ ଭାବରେ ଫୁଟିବା ପାଇଁ ଚଟଉଥିବି ଏମିତି ଦହିରେ କଡ଼କଟା। ଦେଖନ୍ତୁ, ଖଡ଼ିକାଟାକୁ ଏମିତି ବୁଲଉଥିବି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଫୁଟିଗଲା ଭଲ ଭାବରେ। ମୁଁ ତାକୁ ତାପରେ ଫୁଟିଗଲା ପରେ ଓଜାଡ଼ି ଦେବି। ଦେଖନ୍ତୁ, ଭଲ ଭାବରେ ଓଜେଇକି ଆମେ ଛୁଙ୍କ ଦେବା, ଦହିକି ଛୁଙ୍କ ଦେବା। ଦେଖନ୍ତୁ, ଏଠି ମୁଁ କିଛି ଫୁଟଣ, 5 ଫୁଟଣ, ଶୁଖିଲା ଲଙ୍କା, ଏଠି ଭୃସଙ୍ଗା ପତ୍ର ଆଉ ରସୁଣ ମୁଁ ନେଇଯାଇଛି। ତା ଦେହରେ କଞ୍ଚା ଲଙ୍କା ଦୁଇଟା ମୁଁ ଛେଚିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଛେଚିଦେଲି, ଛେଚିକି ଏଠି ରଖିଦେଲି। ତାପରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ତେଲ ପକାଇଦେମି। କଢ଼ାଟା ଗରମ ହେଇଗଲା। ତାପରେ ତେଲ ପକାଇଦେଲି କିଛି। ତେଲ ଗରମ ହେଲା ପରେ ମୁଁ କିଛି ଶୁଖିଲା ଲଙ୍କା ଯେଉଁ ରଖିଥିଲି ପକାଇଦେଲି। ତାପରେ ମୁଁ ପଞ୍ଚ ଫୁଟଣ ସେଟାକୁ ପକାଇଦେବି। ତେଲ, ଏଇ ପଞ୍ଚ ଫୁଟଣ ଫୁଟିଗଲା। ଆଉ ଦେଖ, ଭୃସଙ୍ଗା ପତ୍ର ଯେଉଁ ରଖିଥିଲି ସେଟା କାଟିଦେଲି ମୁଁ। ତାପରେ ରସୁଣ ଛେଚା, କଞ୍ଚା ଲଙ୍କା ପକେଇଦେମି। ତାକୁ ଟିକେ 2 ମିନିଟ୍ ଛାଡ଼ିଦେବା ରସୁଣକୁ ହେବା ପାଇଁ। ତାପରେ ମୁଁ ଦହି ଯେଉଁ ଫୁଟା ଦହି ରଖିଥିଲି, ସିଝା ଦହି, ତାକୁ ମୁଁ ତାପରେ ଛାଡ଼ିଦେବି। ଦେଖନ୍ତୁ, ଏବେ ରସୁଣ ହେଇଗଲା। ଆମେ ତାପରେ ଛୁଙ୍କ ଦେଇଦେଲେ ଦହିକି। ଏବେ ଆମର ରେଡ଼ି। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଶୀଘ୍ର ହେଇଗଲା ଆମର ଦହି କଡ଼ି। ଆପଣ ମାନେ ଚାହିଁଲେ ୟାକୁ ଘରେ ବନେଇକି ଖାଇପାରିବେ। ଆପଣମାନଙ୍କର କେମିତି ବନା ହେଉଥିବ, ଆମର ଏମିତି ବନା ହୁଏ, ଆପଣମାନେ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆସନ୍ତୁ, ଦେଖନ୍ତୁ, ମୁଁ ଏବେ ଦହିଟି ଫୁଟିଗଲା, ମୁଁ ଏବେ କାଢ଼ିଦେବି। ଅନୁସାରେ ହେଇଗଲା ଆମର ଦହି କଡ଼ି, ଆମର ରେଡ଼ି ଦହି କଡ଼ି।